ଯିବୁରେ। ମଥୁରା ପୁର। କଂସ ନଗର।
ଏ ବାମ୍ଫ ଦେବି ଗୋ।
ଏ ଝିଅ।
ଇଏ ମୋ ସାଉଟ, ଇଏ ତମେ ଆପଣକୁ ନଇଁକିରି କରୁଛି।
ହଉ, ଆୟୁଷ୍ମତୀ ଭବରେ ମା। ହଁ, ଆୟୁଷ୍ମତୀ ଭବ। ଏ ଝିଅ, ଘଡ଼ିକେ ଘଡ଼ିକେ ତମକୁ କିଏ ଡାକୁଥିଲା ଜାଣିଛୁ? ଆରେ 12 ବର୍ଷ ପରେ ତୋ ପତି ବିଦେଶରୁ ଫେରି ତମକୁ ଡାକୁଛି।
ଇଏ ବିପା ମୋ ମାଠିଆ 6 ମାସ ହେଲା ବିଦେଶ ଗଲା ଯେ ଚିଠି ନେଇକି ପତ୍ର।
ହଁ।
ମୋ ମୋବାଇଲ ନମ୍ବର ନେଇଥିଲା ଗୋ, ମିସ୍ କଲ ନେଇକି, ଚାଟ ନେଇକି, ହ୍ୱାଟ୍ସଆପ ନେଇକି, ମେସେଞ୍ଜର।
ଆଚ୍ଛା, ଏ ଝିଅ, ତାହେଲେ ତୋ ପତି ବୋଲି ତୋର ଗୋଟେ ଭରସା ପାଉନି?
ନା।
ଆଉ ତୋ ପତି କି ସେ ଆଉ କା ପତି ଜାଣିବା ପାଇଁ ସିଧା ସନ୍ଧ୍ୟା ବର୍ତ୍ତମାନ ପ୍ରଶ୍ନ ପଚାର, କଥାବାର୍ତ୍ତା ହେଇକି ଜାଣିବୁ।
ଇଏ ବିପା ପ୍ରଶ୍ନ ଡାଇରେକ୍ଟ?
ହଁ, ଡାଇରେକ୍ଟ ପ୍ରଶ୍ନ।
ପଚାରିବି, ଉତ୍ତର ପଦିଏ ଦେଲେ ଦବୁ, ନହେଲେ ତତେ କଣ କରିବି ଜାଣିଛୁ? ତଥାପି ଇଏ ମା ଦେଖିଲେ ତା ଦେହଟା ଦିଦି ହାଡ଼ଟା ଉପରେ ଚମଟା, ତତେ ଦେଇଦେବି ଆଜି ବାମ୍ଫଟା। ଆଗ ବଶିଷ୍ଠ ମହର୍ଷି ଥିଲେ ଗା, ଆଗ ବଶିଷ୍ଠ ମହର୍ଷି ଥିଲେ। ଅରୁନ୍ଧତୀ ଉର୍ଜାକୁ ଯେ କରିଲେ, ଉର୍ଜା ଗର୍ଭରୁ, ଉର୍ଜା ଗର୍ଭରୁ। ସାତ କନ୍ୟା ସନ୍ତାନ ତହିଁରେ ଉର୍ଜା ଗର୍ଭରୁ। କନ୍ୟା ସନ୍ତାନ ନାମ କହିବ ଗୋ, ଏ ପୁତ୍ର ସନ୍ତାନ ନାମ କହିବ। ସତୀ ମୁନି କଥା ଛାଡ଼ି ନ କବ, ଶାସ୍ତ୍ର ମତରୁ, ଶାସ୍ତ୍ର ମତରୁ। ଜନ୍ମ ହୋଇଲେ ଉର୍ଜା ଗର୍ଭରୁ, କହ ଶାସ୍ତ୍ରରେ। ଭଗଡ଼ିଆ ମନା କରନା। ନା ବନେଇ ଆ ଭାଇ ପାର ହେବୁ ଯମୁନା।
ଏଇଭଳି ଜଣେ ଯୋଗୀକି ଆମେ ଦେଖିଛୁ, ଏଇଟା ଆମେ ପାଇ ଆଣିକି ରଖିଛୁ।
ହେ, ତମକୁ ଧର୍ମ ଜମି କରିବି ତ ତମ ଦେହରୁ କିଆ 2 କିଲୋ କାଟିକିରି ଦେଇକି ନ ଦେଇଦଉନ।
ଆଉ ସେ ବୋଧେ ଭିକ୍ଷା ମାଗି ମାଗି ବହୁତ କଷ୍ଟ ଯନ୍ତ୍ରଣା ପାଇ ଜଣଙ୍କ ବାରଣ୍ଡାରେ ଶୋଇଥିଲେ। ମୁଁ ବି ଦେଖିଛି, ବହୁତ ଜୋର ଘୁଙ୍ଗୁଡି ମାରୁଥିଲେ। ଆଉ ତାଙ୍କୁ ଆମେ ପାଇକି ଆଣିକି ଏଇଠି ରଖିଛୁ। ତାଙ୍କୁ ଡାଇରେକ୍ଟ ପ୍ରଶ୍ନ ପଚାରନ୍ତୁ, ତ୍ରିପଟାରେ ଗୋଟେ ପ୍ରଶ୍ନ ଦିଅନ୍ତୁ।